ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ରେସିପିକୁ। ଜାଣିଥିବେ ତ, ଆମ ଓଡ଼ିଆ ଘରେ ବଡ଼ି ତ ପ୍ରାୟ ବର୍ଷକ 12 ମାସ ଘରେ ଦରକାର ପଡ଼ିଥାଏ। ଚାଲନ୍ତୁ, ଆଜି ଡେରି ନକରି ଗୋଟେ ବଡ଼ି ବନେଇବା, ଯେଉଁଟାକି ହେଉଛି ରାଶି ବଡ଼ି। ବଡ଼ି ପାଇଁ ଏଠି ଆମେ ନେଇଯାଇଛେ 1 କେଜି ବିରି, ଯେଉଁଟାକି ଏଠି ମୁଁ ଧଳା ବିରିଟା ନେଇଛି, ଚୋପା ଛଡ଼ା ବିରିଟା। ଆପଣମାନେ ଚାହିଁଲେ ଏଠି ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଚାଲନ୍ତୁ, ବିରିକୁ ଭଲ ଭାବରେ ଆମେ ଧୁଆ ଧୁଇ କରିନେବା। ଓଭର ନାଇଟ୍ କ'ଣ କରିବା ନା ଭିଜେଇ ଦେବା ପାଣିରେ। ଦେଖିପାରୁଥିବେ, ଆମର ବିରିଟି ଏଠି କ'ଣ କରିଛେ ନା ଆମେ ଭଲ ଭାବରେ ଧୁଆ ଧୁଇ କରି ନେଇଛେ। ଦେଖନ୍ତୁ, ପୁରା ଏମିତି ଫୁଲ୍ କରିକି ପାଣି ଦେଇଦେବା। ଆଉ ବଡ଼ି ତ ପ୍ରାୟ ସମସ୍ତେ ଅଧିକ କ୍ୱାଣ୍ଟିଟିର ପକାନ୍ତି, କିନ୍ତୁ ଯେହେତୁ ମୁଁ ଏକୁଟିଆ, ତେଣୁକରି ମୁଁ ଫାଷ୍ଟ କେଜି କେଜି କରିକି ବଡ଼ିଟି ଏଠି ପକାଏ। ଚାଲନ୍ତୁ, ପୁରା ଓଭରନାଇଟ୍ ଭିଜିବାକୁ ଦେବା। ଦେଖିପାରୁଥିବେ, ଆମର ଓଭରନାଇଟ୍ ବିରିଟି ଭିଜିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଫୁଲି ଯାଇଛି। ମୁଁ ଏଠି ଭଲ ଭାବରେ ବିରିଟାକୁ ଧୁଆ ଧୁଇ କରି ନେଇଛି। ଚାଲନ୍ତୁ, ବିରିଟାକୁ ବାଟି ନେବା। ଆପଣ ଗ୍ରାଇଣ୍ଡିଙ୍ଗ ସାହାଯ୍ୟରେ ହେଉ କିମ୍ବା ପେସଣା ସାହାଯ୍ୟରେ ହେଉ, ଟ୍ରାଡ଼ିସନାଲ୍ ୱେରେ ଏଠି ଭଲ ଭାବରେ ଚିକଣ କରିକି ବିରିଟାକୁ ଟିକେ ମୋଟା ମୋଟା କରିକି ବାଟି ନେବା। ବିରିଟା ଏଠି ଦେଖିପାରୁଥିବେ, ଆମର ଏଠି ବଟା ହେଇକି ଫେଣା ହେଇକି ଆସିଯାଇଛି। ଯେହେତୁ ଆମର ପାଖରେ ଏଠି ଥିଲା ଗୋଟେ ବିରି ପେସା ହୁଏ, ସେଇଠି ମୁଁ ଏଠି ପେଶିବାକୁ ଦେଇଥିଲି। କାରଣ ଜାଣିଥିବେ ତ, ଏକୁଟିଆ କେବେ ବି ଏମିତି ମାନେ ପେଶିକି ବଡ଼ି ପକାଇଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏଠି ପେଶିବାକୁ ଦେଇଦେଇଛି। ଚାଲନ୍ତୁ, ଭଲ ଭାବରେ ଆଉ ଟିକେ ବିରିଟିକୁ ଫେଣେଇ ନେବା। ଚାଲନ୍ତୁ, ଏବେ ଦେଖିପାରୁଥିବେ ବିରିଟା ଟିକେ ଫେଣେଇ ନେବା। ଯେହେତୁ ବଡ଼ି ଏଠି ପକାଇବା, ଆମେ ଏଠି ରାଶି ନେଇଯିବା ଟିକେ। ମୁଁ ଏଠି ଧଳା ରାଶିଟା ନେଇଛି, ଟିକେ ପକାଇଦେବା ଏଥିରେ। ଏପଟେ ଦେଖ, ଏବେ ପାଣିରେ କ'ଣ କରିବା, ଟିକେ ହେଙ୍ଗୁ ପକାଇଦେବା। ଟିକେ ହେଙ୍ଗୁ ହାତ ହେଇକି ଆମର ବିରିଟା ଟିକେ ଆମେ ଫେଣେଇଲେ କ'ଣ ହେବ ନା, ଆମ ବିରିଟା ଆଉ ବେଶୀ ସମୟ ରହିଥାଏ ଥାଏ ଆଉ ପୋକ ମଧ୍ୟ ଲାଗିନଥାଏ। ଦେଖିପାରୁଥିବେ, ମୁଁ ଏଠି ଆଉ ଗୋଟେ ଡେକ୍ଚି ନେଇଯାଇଛି। ଚାଲନ୍ତୁ, ଭଲ ଭାବରେ ଟିକେ ଫେଣେଇ ନେବା। ଥାଳି ଆମେ କ'ଣ କରୁଛେ ନା ଫେଣେଇ ଦେଇଛେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫେଣେଇ ହେଇଯାଇଛି। ଚାଲନ୍ତୁ, ଛାତ ଉପରକୁ ଯିବା, ବଡ଼ିଟି ଏଥର ଚାଲନ୍ତୁ, ଛାତ ଉପରକୁ ତ ନେଇ ଆସିଛେ, ବଡ଼ିଟି ପକାଇ ନେବା। ଦେଖିପାରୁଥିବେ, ଏଠି ଗୋଟେ ଧଳା କପଡ଼ା ଟିକେ ମୁଁ ଧୋଇକି ଶୁଖେଇ ନେଇଛି। ଏମିତି ଚାଲନ୍ତୁ, ସବୁଗୁଡ଼ା ଛୋଟ ଛୋଟ କରିକି ବଡ଼ି ପକାଇ ନେବା, କାହିଁକିନା ଜାଣିଥିବେ ତ ଶୀତ ଦିନ ଖରା, ଟିକେ ଟାଇମ୍ ଲାଗିବ ଶୁଖେଇବାକୁ। ସେଥିପାଇଁ ଏବେ ଛୋଟ ଛୋଟ ବି କରିଛି। ଏମିତି କରିକି ସବୁଗୁଡ଼ାକ ଚାଲନ୍ତୁ ପକାଇ ନେବା। ଦେଖିପାରୁଥିବେ, ଆମର ଏଠି ବଡ଼ି ପକା ସରିଯାଇଛି। ଦେଖନ୍ତୁ, ସାଇଜ୍ରେ ଆଉ ମୋତେ କହିବେନି, ଯେମିତି ମୋତେ ଆସେ ମୁଁ ସେମିତି ପକାଇଦେଲି। ଆଉ ଦେଖନ୍ତୁ, ଏବେ ଚାଲନ୍ତୁ 2 ଦିନ ପାଇଁ ପୁରା ଶୁଖିବାକୁ ଦେବା। ଦେଖିପାରୁଥିବେ, ଆମର କେତେ ସୁନ୍ଦର ଭାବରେ ବଡ଼ିଟି ଏଠି ଶୁଖିଯାଇଛି ପୁରା। ମୁଁ ଏଠୁ ବଡ଼ିଟି କ'ଣ କରୁଛି ନା 3 ଦିନ ପରେ ଦେଖାଉଛି ଶୁଖିବାର। ଦେଖନ୍ତୁ, ଆଉ ନିଶ୍ଚୟ ଖରାଦିନ ତ ଆସିଲାଣି, ଏମିତି ଥରେ ବଡ଼ି ବନାନ୍ତୁ, ଦେଖିବେ ପଖାଳ ଭାତ ହୁଏ କିମ୍ବା ଗରମ ଭାତ, ସବୁଥିରେ ଭଲ ଲାଗିବ ଖାଇବା ପାଇଁ ଏ ରାଶି ବଡ଼ିଟି। ନମସ୍କାର, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।